ବଜ୍ରପାତରେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ବୁଧବାର ହୋଇଥିବା ଏ ପ୍ରାକୃତିକ ବିପର୍ଯ୍ୟୟରେ ଉତ୍ତରପ୍ରଦେଶର ଅନେକ ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ମୃତାହତ ଏବଂ କ୍ଷୟକ୍ଷତି ସମ୍ପର୍କରେ ସରକାରୀ ଭାବରେ ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। କାଳବୈଶାଖୀ ମୃତ୍ୟୁ ସଂଖ୍ୟା ସରକାରୀ ଭାବରେ 60ରୁ ଅଧିକ ଆଶଙ୍କା କରାଯାଉଛି। 100ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ସ୍ଥାନରେ ଘରଦ୍ୱାର, ଗଛଲତା, ବିଜୁଳି ଖୁଣ୍ଟ ଭାଙ୍ଗି ଛିନଛତ୍ର ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକଙ୍କୁ ଜୋରଦାର ପବନ ଉଡ଼ାଇ ନେଇଯାଇଥିଲା। ପ୍ରବଳ ବେଗରେ ପବନ ବହିବା ଯୋଗୁଁ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଘରର କାନ୍ଥ ଓ ଛାତ ଭୁଶୁଡ଼ି ପଡ଼ିବା ଏବଂ ଆକାଶରୁ ବଜ୍ରପାତ ଯୋଗୁଁ ସର୍ବାଧିକ ଲୋକ ପ୍ରାଣ ହରାଇଥିବା ସୂଚନା। ସର୍ବାଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରୟାଗରାଜରେ 17 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଉଦୋହି ଜିଲ୍ଲାରେ 15ରୁ 16 ଜଣ ପ୍ରାଣ ହରାଇଛନ୍ତି। ଆଉ ମିର୍ଜାପୁରରେ 10 ଜଣ, ଫତେହପୁରରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ସେହିପରି ଭାବରେ ବଦୌନ ଜିଲ୍ଲାରେ 5 ଏବଂ ବରେଲିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ ମଧ୍ୟ କରାଯାଇଛି। ଅଶ୍ୱିନୀ ରହିଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ। ଅଶ୍ୱିନୀ, ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶରେ ଯେଉଁ ଭୟଙ୍କର କାଳବୈଶାଖୀର ତାଣ୍ଡବର ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି 60ରୁ ଅଧିକ ଲୋକଙ୍କର ସରକାରୀ ଭାବରେ ମୃତ୍ୟୁ ଘଟିଥିବା ବର୍ତ୍ତମାନ କୁହାଯାଉଛି। ଆଉ କ'ଣ ଖବର ଆସୁଛି? ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ବୋଲି ଅନୁମାନ କରାଯାଉଛି।
ପରଦାରେ ଆମେ ଯୋଉ ଚିତ୍ରଟି ଦର୍ଶକଙ୍କୁ ଦେଖାଉଛେ, ଏ ହେଉଛି ଉତ୍ତରପ୍ରଦେଶରେ ଗତକାଲି ରାତିରେ କାଳବୈଶାଖୀ ବର୍ଷାର ଆଉ ଝଡ଼ ତୋଫାନର ଏଇ ହେଉଛି ଦୃଶ୍ୟ। ଆପଣ ଦେଖିପାରୁଥିବେ, ସେଥିରେ ଗୋଟିଏ ଆଡଭର୍ଟାଇଜିଂ ବୋର୍ଡର ଗୋଟିଏ ଷ୍ଟାଣ୍ଡ ରହିଛି, ତାହା ପବନର ବେଗରେ କିଭଳି ଦୋହଲୁଥିଲା। ରେକର୍ଡ କରାଯାଇଛି ଯେ କିଛି ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ହେଇଥିଲା, କିଛି କିଛି ସ୍ଥାନରେ ପବନର ବେଗ ପାଖାପାଖି 100 କିଲୋମିଟର ଛୁଇଁଥିଲା, ଯାହାଫଳରେ ଅନେକ ଘରଦ୍ୱାର ଭାଙ୍ଗିଛି, ଅନେକ ସ୍ଥାନରେ ବଡ ବଡ ଗଛ ମଧ୍ୟ ଉପୁଡି ପଡିଛି, କିଛି ସ୍ଥାନରେ ବିଜୁଳି ଖୁଣ୍ଟ ମଧ୍ୟ କ୍ଷତିଗ୍ରସ୍ତ ହେଇଥିବା ସୂଚନା ରହିଛି। ଯୋଉ ଅଧିକ ବର୍ତ୍ତମାନ ଚିନ୍ତାର କାରଣ ହେଇଛି ଯେ ଯେଉଁ ସ୍ଥାନରେ ସବୁ ଘରର କାନ୍ଥ ଭାଙ୍ଗିଛି, ଯେଉଁ ସ୍ଥାନରେ ବଡ ବଡ ଗଛ ଉପୁଡିଛି, ଏଥିରେ ମୃତାହତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ପ୍ରାଥମିକ ଭାବେ ଯାହା ସକାଳେ ସୂଚନା ଆସିଥିଲା ତାହା 60ରୁ ଅଧିକ ବୋଲି କୁହାଯାଉଥିଲା। ଏ ସଂଖ୍ୟା ବର୍ତ୍ତମାନ ପାଖାପାଖି 90 ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି, ଯାହା ରିପୋର୍ଟ ଆସୁଛି। ପ୍ରୟାଗରାଜ ଜିଲ୍ଲାର ଯଦି କଥା କହିବା, ପ୍ରଥମେ 17 ଜଣଙ୍କ ମୃତ୍ୟୁ ରେକର୍ଡ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା 21କୁ ବୃଦ୍ଧି ପାଇଲାଣି। ଅର୍ଥାତ ପ୍ରୟାଗରାଜ ଜିଲ୍ଲାରେ ବର୍ତ୍ତମାନ ଯୋଉ ଅପଡେଟ ଆସୁଛି, ଏ 17 ସଂଖ୍ୟା ବଢିକି 21 ହେଲାଣି। ସେଭଳି ସନ୍ଥ ରବିଦାସ ନଗରରେ କେବଳ 14 ଜଣଙ୍କର ମୃତ୍ୟୁ ହେଇଛି, ଫତେପୁରରେ 11 ଜଣଙ୍କ ମୃତ୍ୟୁ ରିପୋର୍ଟ ଆସିଛି, ଯାହା ପୂର୍ବ ରିପୋର୍ଟରେ ଏସବୁ ସଂଖ୍ୟା ଧୀରେ ଧୀରେ ଆଡ ହବ। ମିର୍ଜାପୁରରେ ସେମିତି 10 ଜଣଙ୍କର ମୃତାହତର ସଂଖ୍ୟା ଆସୁଛି। ଯଦି ଆମେ କହିବା ଯେ ଉନ୍ନାଓ, ବଦାଉଁ, ବରେଲି, ପ୍ରତାପଗଡ଼ ଏସବୁ ଅଞ୍ଚଳରେ ଧୀରେ ଧୀରେ ରେସ୍କ୍ୟୁ ଟିମ୍ ଯେତେବେଳେ ପହଞ୍ଚୁଛନ୍ତି, ଅନେକ କ୍ଷତିଗ୍ରସ୍ତ ସ୍ଥାନରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ସେହି ସମୟରେ କାଜୁଆଲିଟି, ଆହତ ଏବଂ ମୃତାହତଙ୍କ ସଂଖ୍ୟା ଧୀରେ ଧୀରେ ଅପଡେଟ ହେଉଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ ପ୍ରକୃତିର ଯୋଉ ପାଣିପାଗର ଯୋଉ ପରିବର୍ତ୍ତନ, ଏହା ବର୍ତ୍ତମାନ ଉତ୍ତରପ୍ରଦେଶରେ ଗୋଟେ ବଡ ଧରଣର ବିପଦ ସୃଷ୍ଟି କରିଛି କହିଲେ କିଛି ଭୁଲ ହବ ନାହିଁ। ଗତକାଲି କାଳବୈଶାଖୀ ଝଡ ହେଇଥିଲା, ତା ସହିତ ବଜ୍ରପାତ ହେଇଥିଲା। ଏଇ ଦୁଇଟି କାରଣରୁ ପାଖାପାଖି ଗୋଟିଏ ରାତିରେ 60ରୁ ଅଧିକ ଜୀବନ ଯିବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା ଏବଂ ପାଣିପାଗ ପରିବର୍ତ୍ତନ ଯୋଉ ହଉଛି, ଏହା ମଧ୍ୟ ଅନେକ ମାତ୍ରାରେ ଚିନ୍ତାର କାରଣ ରହୁଛି। ଆଉ କେବଳ ମଣିଷ ମରିଛନ୍ତି ତା ନୁହଁ, ପାଖାପାଖି 114 ପଶୁ ବର୍ତ୍ତମାନ ସୁଦ୍ଧା ମୃତାହତ ହେଇଥିବା ତାଲିକାରେ ଯୋଡି ହେଇଛନ୍ତି। ତେଣୁ ଯଦି ଆମେ ଦେଖିବା ଯେ ଗତକାଲି କାଳବୈଶାଖୀ ବର୍ଷା ଏବଂ ବଜ୍ରପାତର ଯଦି ଦୃଶ୍ୟକୁ ଅନୁସରଣ କରିବା, ତେବେ ଉତ୍ତରପ୍ରଦେଶରେ ଗୋଟେ ପ୍ରକୃତି ଗୋଟେ ତାଣ୍ଡବ ରଚିଛି, ଅତି କମରେ କହିପାରିବା। ତପନ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା, ବିଶେଷ କରିକି ଆମେ କହିପାରିବା ୟୁପିରେ ଭୟଙ୍କର କାଳବୈଶାଖୀ ଝଡ଼ ଯୋଗୁଁ 60ରୁ ଅଧିକ ସରକାରୀ ଭାବରେ ମୃତ୍ୟୁ ଘଟିଥିବା ରିପୋର୍ଟ ଆସୁଛି। ଅଧିକ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, କାରଣ ଅଧିକ ମାତ୍ରାରେ ଲୋକମାନେ ମଧ୍ୟ 100ରୁ ଅଧିକ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ମଧ୍ୟ ରହିଛନ୍ତି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ, ମୃତାହତଙ୍କ ସଂଖ୍ୟା ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ଅଶ୍ୱିନୀ ରହିଥିଲେ ଫୋନ୍ ଲାଇନ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ।